କଟକ ଜିଲ୍ଲାର ବାଙ୍କୀ ବ୍ଲକ ଅନ୍ତର୍ଗତ ପଳାଶୁଣି ଗ୍ରାମରେ ଦେଖିବାକୁ ମିଳିଛି ବୁନ୍ଦେ ପାଣିର ଘୋର ଅଭାବ। ଗାଁରେ ଗୋଟିଏ କୂଅ ଓ ଦୁଇଟି ନଳକୂପ। ନଳକୂପର ପାଣି କହିବା ଠିକ୍ ନୁହେଁ। ଗୋଟେ ନଳକୂଅରୁ ଲୁହାଗୁଣ୍ଡ ମିଶା ପାଣି ବାହାରିବା ବେଳେ ଗୋଟେ ଅଚଳ ହୋଇପଡ଼ିଛି। ଆଉ କୂଅ, ସେ ପାଣି ପିଇବା ଉପଯୁକ୍ତ ନୁହେଁ। ତଥାପି ଲୋକେ ପିଇକି ବହୁତ ରୋଗରେ ପଡ଼ୁଛନ୍ତି। ଏନେଇ କ'ଣ କହୁଛନ୍ତି ଗାଁ ଲୋକେ, ଟିକେ ଶୁଣନ୍ତୁ।
ପୋଖରୀ ପାଣି ବି ବହୁତ ଅସନା, ଗଛ ମୁଛରେ ଆମେ ଗାଧଉଛୁ। ଟ୍ୟୁବୱେଲ ପାଣିରେ ବି ଲୁହା ଗୁଣ୍ଡ, କୂଅରେ ବି ଗଛ ଲାଗିକି ସେଥିରେ ବି କୂଅ ବେଙ୍ଗ ସେଇଟା ସବୁ ମରିକି ବି ପଡ଼ୁଛନ୍ତି। ସେଇ ଅସନା ପାଣି ନେଇକି ବି ଛାଣିକି ଖାଉଛୁ। ଆଉ ସବୁବେଳେ କହୁଛନ୍ତି ଆମେ ପାଣି ଦବୁ ଦବୁ, କିନ୍ତୁ ଦଉନାହାନ୍ତି।
ଆମେ ପାଣି ପାଇଁ ଭାରି ଅସୁବିଧାରେ ଏଠି ସମ୍ମୁଖୀନ ହେଉଛୁ। ଦୀର୍ଘ 4-5 ବର୍ଷ ହେଲା ମାନେ ନଳକୂପ ଖୋଳିକି ଟ୍ୟାବ ଦେଇ ଦେଇଛନ୍ତି, ବ୍ୟବସ୍ଥା କରିଦେଇଛନ୍ତି, କିନ୍ତୁ ପାଣି ସପ୍ଲାଇ ଦେଇନାହାନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଯେମିତି ସପ୍ଲାଇ ପାଣିଟା ଶୀଘ୍ର ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ପାଣି 2 ବର୍ଷ ହେଲା ସେମାନେ ପାଣିର ସବୁ ବ୍ୟବସ୍ଥା କଲେ। 2 ବର୍ଷ ଆମକୁ ପ୍ରତିଶ୍ରୁତି ଦେଲେ ଯେ 15-20 ଦିନ ଭିତରେ ଆମେ ପାଣି ଛାଡ଼ିବୁ। ତେଣୁକରି 15-20 ଦିନ ଭିତରେ, ତାପରେ 2 ମାସ ହେଇଗଲାଣି, ଆମକୁ ପାଣିର ସୁବିଧା କିଛି କରା।
ଗାଁରେ ଅଛି 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି, ସେ ପୁଣି ଅଚଳ ଏବଂ ତା କାନ୍ଥ ଫାଟିବାକୁ ଲାଗିଲାଣି। ଏନେଇ ଆମେ ଭେଟିଥିଲୁ ସ୍ଥାନୀୟ ସରପଞ୍ଚଙ୍କୁ।
1000 ଲିଟର ପାଣି ମେଗା ପ୍ରୋଜେକ୍ଟ ଗୋଟେ ହେଇଥିଲା। ତାକୁ ଗୋଟେ ବୋରିଂ ପାଣି ଫେଲୁଅର୍ ହେଇଗଲା। ଆମେ ତାକୁ ମାନ୍ୟବର ବିଧାୟକ କହିକି ତାକୁ ପୁଣି ସେ ସାଙ୍ଗେ ସାଙ୍ଗେ ଏବେ 15-20 ଦିନ ତଳେ ତାକୁ କରିଦେଇଛନ୍ତି। ସେ କାମ କମ୍ପ୍ଲିଟ୍ ହେଇଗଲାଣି। ତ ଦଶହରା ସେ ବାବଦକୁ ଇନାଗୁରେଟ୍ କରିକି ପଳାଶୁଣି ପାଇଁ ସେ ପାଣି ପମ୍ପ ଉତ୍ସର୍ଗିତ।
ସେପଟେ ଗ୍ରାମ ଲୋକମାନଙ୍କର ଅଭିଯୋଗ ଅଛି, ବାରମ୍ବାର ଉପର ଅଫିସରମାନେ କଥା ଦେଇ କଥା ନ ରଖିବା ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ବିକାଶ କୁମାର ବାରିକଙ୍କ ରିପୋର୍ଟ, SMJ TV.